Welcome to Biraja Vlogs Odia. Hello friends, ପୁଣି ଥରେ ସ୍ୱାଗତ ଚ୍ୟାନେଲକୁ। ପ୍ରଥମେ ମୁଁ ନେଇଛି ଦେଖନ୍ତୁ ବିରି ଚାଉଳ ପେଷ୍ଟ, ତାପରେ ନେଇଛି ଗ୍ରେଟ୍ କରାହେଇଥିବା ଆଳୁ, ଗୋଟିଏ ଆଳୁ ନେଇଛି। ଆଜି ପିଠା ବନେଇବି, କି ପିଠା ବନେଇବି ଭିଡ଼ିଓ ପୁରା ଦେଖନ୍ତୁ। ତାପରେ ମୁଁ କ'ଣ ନେଇଛି ନା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ କ'ଣ କରିଛି, ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରିକି କାଟି ଦେଇଛି, ଯେମିତିକି ମିଶି ପାରିବ ଭଲ ଭାବରେ ମାନେ ଆମର ଯେଉଁ ପିଠଉ ବା ଆଣରେ। ତାପରେ ନେଇଛି ଗୋଟିଏ ଟମାଟୋ, ଛୋଟ ଟମାଟୋ ଗୋଟିଏ ନେଇଛି। ଆଉ ତାପରେ ମୁଁ କ'ଣ ନେଇଛି ଦେଖନ୍ତୁ, ତାପରେ ନେଇଛି ଅଳ୍ପ ମାନେ ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ର ମାନେ ଯଦି ଲଙ୍କା, କଞ୍ଚା ଲଙ୍କା ଖାଇଲେ କଞ୍ଚା ଲଙ୍କା ପକାଇ ପାରିବେ ଆପଣ। ତାପରେ କରି ପାଉଡ଼ର ଅଳ୍ପ କିଛି ନେଇଛି, ହାଫ୍ ଚାମଚ ଲେଖାଏଁ ସବୁ ନେଇଛି। ଏସବୁକୁ ମୁଁ କ'ଣ କରିବି, ପୁରା ସବୁ ମିକ୍ସ କରିଦେବି, ମାନେ ଗୋଟେ ମାନେ ପିଠଉରେ ବା ଆଣରେ ଏସବୁ ଗୁଡ଼ିକୁ ମିକ୍ସ କରିଦେବି। ମୁଁ ବିନା ପିଆଜରେ କରିଛି, ଆପଣ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଅରୁଆ ଚାଉଳ ଅଛି। ତାପରେ ମୁଁ ଚକୁଳି କରିଛି ଦେଖନ୍ତୁ, ଏଇଭଳିଆ ଚକୁଳି ନା ଟିକେ ମୋଟା ହେବ, ବେଶୀ ପତଳା ହେବନି ଚକୁଳି, ଆଉ ଟିକେ ମୋଟା ହେବ। ଆପଣ ସୋରିଷ ତେଲରେ କରିପାରନ୍ତି, ରିଫାଇନ୍ ତେଲରେ କରିପାରନ୍ତି। ଦେଖନ୍ତୁ ମୁଁ ଚକୁଳି କରିଦେଇଛି, ତା ସହିତ ଧନିଆ ଚଟଣି ଆଉ ତା ସହିତ କଫି। ଆଜିର ବ୍ରେକଫାଷ୍ଟ ହେଉଛି ଏତିକି। Thank you. ହଁ, ମୁଁ ସମସ୍ତଙ୍କୁ କହି ରଖୁଛି, ମୁଁ ମାନେ ଧନିଆ ପତ୍ର ଚଟଣି କେମିତି ବନେଇଛି ତା'ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ଚ୍ୟାନେଲରେ ମୋର ଦେଖିପାରିବେ ଆଉ ଶିଖିପାରିବେ ମଧ୍ୟ। ଆଉ ଯଦି ଜାଣିଛନ୍ତି ଚଟଣି ବନେଇବା, ଭଲ କଥା।